ଦୁଃଖରେ ଖରାରେ ଛାଇରେ ତୋ ପାଖେ ରହିଥିବି। ଖୁସି ପୁରା, ବାର୍ଥଡେ ଗିଫ୍ଟ ମିଳିଗଲା।
ହଁ।
ହଁ, ଇଏ ହେଉଛି ଗୁଡ଼ି ଆମ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଶୁଭ ସକାଳ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ବହୁତ ଭଲରେ ଥିବେ। ତ ପ୍ରଥମେ ଆପଣମାନଙ୍କୁ ଆଜି ଅଁଳା ନବମୀ ଆଉ ରାଧାପାଦ ଦର୍ଶନ ଆଉ ଜଗଦ୍ଧାତ୍ରୀ ମାତା ପୂଜାଙ୍କର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋ ପାଇଁ ତ ଆଜି ଗୋଟେ ବହୁତ ବଡ଼ ସ୍ପେଶିଆଲ ଡେ, ମାନେ ଏତେ ବଡ଼ ସ୍ପେଶିଆଲ ଡେ ଆପଣ ବିଲିଭ୍ କରିପାରିବେନି। ତ 8 ବର୍ଷ ତଳେ ଏହି ଦିନରେ ନାରୀ ଜୀବନର ଯେଉଁ ରୂପଟା ପୂର୍ଣ୍ଣ ନହେଲେ ଅପୂର୍ଣ୍ଣ ରହିଯାଏ, ଆଉ ସେଭଳି ନାରୀକୁ ବି ଲୋକ ତାଙ୍କ ମୁଖ ଦର୍ଶନ କରିବାକୁ ଭଲ ପାଆନ୍ତିନି। ତ ସେଇ ରୂପଟା ମୋର 8 ବର୍ଷ ତଳେ ଏଇଭଳି ଦିନରେ ପୂର୍ଣ୍ଣ ହୋଇଥିଲା। ଭଗବାନ ମୋତେ ସେଇ ସୌଭାଗ୍ୟ ପ୍ରଦାନ କରିଥିଲେ। ତ 8 ବର୍ଷ ତଳେ ମୋତେ ମୋର ବଡ଼ ପୁଅ ଏହି ଦିନରେ ଜନ୍ମ ହୋଇଥିଲା, ନଭେମ୍ବର 12ରେ। ତୀର୍ଥ ହିସାବରେ ଦେଖିବାକୁ ଗଲେ ସେ ବଡ଼ ଓଷା ଦିନ ଜନ୍ମ ହୋଇଥିଲା, କିନ୍ତୁ ଡେଟ୍ ହିସାବରେ ନଭେମ୍ବର 12। ଆଉ ମୁଁ ତା'ର ଡେଟ୍ ହିସାବରେ ହିଁ ବାର୍ଥଡେ ପାଳନ କରେ। ତୀର୍ଥ ହିସାବରେ ତା'ର ମୁଁ ଷୋଳ ପୂଜା ମାନସିକ କରିଥିଲି, କାହିଁକିନା ସବୁବେଳେ ତା ଦେହ ଖରାପ ରହେ, ତ ତୀର୍ଥ ହିସାବରେ ମୁଁ ତା'ର କେବଳ ଆସ୍ଥାନ ପୂଜା କରେ। ତ ଏ ବର୍ଷ ଆମର ନା ଆସ୍ଥାନ ପୂଜା ହେବ ନା ବାର୍ଥଡେ ସେଲିବ୍ରେସନ୍ ହେବ, କିନ୍ତୁ ତା ପାଇଁ ଗୋଟେ ଡ୍ରେସ୍ ଅଲରେଡ଼ି ଅଣା ହେଇଥିଲା, ସେଇଟା ସେ ଆଗରୁ ପିନ୍ଧି ଦେଇଛି ଥରେ, ତ ସେଇ ଡ୍ରେସ୍ଟା ସେ ଆଜି ପିନ୍ଧିବ। ତ ମୁଁ ଆଜି ମର୍ଣ୍ଣିଂରୁ ବହୁତ ଶୀଘ୍ର ଗାଧେଇ ପଡ଼ିଛି, କାହିଁକିନା ଯେହେତୁ ଆଜି ଗୋଟେ ଭଲ ଦିନ ଅଛି। ପୁଅ ଶୋଇଥିଲା, ସାନ ପୁଅ ଶୋଇଥିଲା, ଉଠି ବି ଯାଇଛି, ତା ଡାଡ଼ିଙ୍କ ପାଖରେ ଅଛି। ଆଉ ଇଏ ବି ଆଜି ମର୍ଣ୍ଣିଂ ୱାକ୍ କରିବାକୁ ଯାଇ ବି ପାରନ୍ତି, ନ ଯାଇ ବି ପାରନ୍ତି, କାହିଁକିନା ମୁଁ କହିଲି ତୁମେ ଟିକେ ପୁଅକୁ ରଖ, ମୁଁ ଟିକେ ଗାଧେଇ ପଡ଼ିକି ଆସେ। ଆଉ ବୋଉର ନାନୀର ଗାଧଉଛନ୍ତି। ତ ଛାତ ଉପରୁ ଲୁଗାପଟା ଶୁଖେଇବାକୁ ଆସିଥିଲି, ଦେଖନ୍ତୁ ମାଙ୍କଡ଼ ଭାଙ୍ଗି ଦେଇଛି ବାଉଁଶ, ମାନେ ଲୁଗାପଟା କିଛି ଶୁଖି ପାରୁନି, ସବୁ ଛାତର ତଳେ ପକେଇଦେଲି। ବାଉଁଶରୁ ବି ଗଳି ପଡ଼ିଲା, ଦେଖନ୍ତୁ 2ଟା ଲୁଗା ଗଳି ପଡ଼ିଲା ଅଲରେଡ଼ି। ତ ତାକୁ ବି ନେଇକି ଯାଉଛି, ଆଉ ଥରେ ଧୋଇବାକୁ ପଡ଼ିବ, ପୁଣି କାମ ଲାଗିଗଲା। ତ ବଡ଼ ତ ଉଠି ନଥିଲା, ତ ଚାଲନ୍ତୁ ଦେଖିବା ବଡ଼ ଉଠିଲାଣି ନା ନାହିଁ, ଆଉ ତାକୁ ତା ବାର୍ଥଡେର ୱିଶ୍ କରିବା। ତ ଚାଲନ୍ତୁ ଯିବା। ଉଠିଗଲେଣି, ପାଟି ଶୁଭୁଛି, ବଲ୍ଟା ମାରିଦେବା, ଘରଟା ଅନ୍ଧାର ହେଇଛି।
ଶୁଭୁନି। ହଁ, ତେଲ ନହେଲେ ହବନି ବା। କଣ?
ଗୁଡୁଲୁ ଗୁଡୁଲୁ,
ହଁ।
happy birthday to you.
Thank you.
କ'ଣ ଶୁଖିଲା thank you କହୁଛୁ ପୁରା। ଆଜି ବାର୍ଥଡେ ବୟ ଆସିକି 7ଟା ବାଜିଲାଣି, ଏତେବେଳେ ଯାଏଁ ବାର୍ଥଡେ ବୟ ଉଠି ନାହାନ୍ତି।
ହୁଁ।
ଜଲ୍ଦି ଜଲ୍ଦି ଉଠ, କାମ ସାରିଦିଅ, ଗାଧେଇ ପାଧେଇ ଡ୍ରେସ୍ ପିନ୍ଧିଦେଇ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇ
କାହିଁକି? ଯେତିକି ହବନି,
ରହୁନୁ, ଶୋଇବାକୁ ଦଉନ ଗୋଟେ।
ସେତିକି ହବନି, ଆଉ ପକେଇବନି।
ଆବରେ ଆବରେ ଉଠି ଉଠି। ବାର୍ଥଡେ ବୟ ପା ହାତ ଯୋଡ଼ିକି ଠିଆ ହୁଅନ୍ତି। ଆଳତି ନେ, ମୁଣ୍ଡିଆରେ ମାରେ, ନେଇକି ଠାକୁରଙ୍କୁ ମୁଣ୍ଡିଆ ମାରେ, ତାପରେ ବଡ଼ ମାମାଙ୍କୁ ମୁଣ୍ଡିଆ ମାରେ। ଆଗ ଠାକୁରଙ୍କୁ ମାରେ, ତାପରେ ବଡ଼ ମାମାଙ୍କୁ ମାରେ। ଜେଜୁ ତ ତତେ ବହୁତ ଭଲ ପାଆନ୍ତି। ମାରୁନୁ, ପାଲିଆ ପାଖକୁ ମୁଣ୍ଡିଆ ମାରେ। ମୁଣ୍ଡ ନୁଆଇକି ମୁଣ୍ଡିଆ ମାରେ, ଏମିତି ମୁଣ୍ଡିଆ ମାରନ୍ତିନି। ମୁଣ୍ଡିଆଟା ଯେମିତି ମାରନ୍ତି ସେମିତି ମାରନ୍ତି।
ପାଖ ପାଖ ପାଖ, ଡେରି ହେଲାଣି ଯୋଉ।
ଏ ରହିଥା ରହିଥା, ମୁଣ୍ଡିଆ କରି।
ଆଇ ପାଣି।
ଆଉ ଡାଡି କ'ଣ ବାର୍ଥଡେରେ ଗିଫ୍ଟ ଦେବେ?
ଡାଡି କିଛି ଗିଫ୍ଟ ଦବେନି।
ଦେବେନି?
ନାଇଁ, ଦେବି ନା, ମୋ ପୁଅକୁ ଦେବି ନାଇଁ ଆଉ ମୋ ଗେଲା ପୁଅଟା ଆମର, ଆଉ ମୋ ସୁନ୍ଦରଟା ଦେବି ନା ମୋ ପୁଅକୁ।
କ'ଣ ଦେବେ ଦେଖିବା ଡାଡି ଆଜି।
ମୋ ପୁଅକୁ ଏ ବର୍ଷ ତ କିଛି ଦେଇପାରିଲିନି, କାରଣ ଇଏ ହେଲା ବାପାଙ୍କର କାମ ସରିନି, କିଛି ହେଇପାରିବନି କେକ୍ ଫେକ୍।
ରହିଲା, ଆଉ ଆର ବର୍ଷ ଏକାବେଳକେ ହବ ଭଲସେ ସେଲିବ୍ରେସନ୍।
ମୋ ପୁଅକୁ ତାକୁ ଏ ବର୍ଷ ପଇସା ଦେବି, ସେ ତାର ଘଡ଼ିରେ ଗଡ଼େଇଦେବ, ହେଲା କଥା।
ଆଚ୍ଛା, ହଉ ତାହେଲେ ଦିଅ, କେତେ ଦଉଛ ଦେଖିବା।
ନାଇଁ, ମୁଁ ବେଶୀ କ'ଣ ଦେବି? ଛୋଟ ପିଲାଙ୍କୁ ମୁଁ ବେଶୀ ପଇସା ଦିଅ? ସେ ତାର ଘଡ଼ିରେ ରଖିଛି, ତାର ଗୋଟେ ଜିନିଷ କିଣା ହବ।
ଦେଖିବା
ତାହେଲେ ଆମର
କେତେ ଦଉଛନ୍ତି ଟିକେ ଦେଖିବା। ମତେ ଗୋଟେ ତା ଦେହରୁ ଦଉନ।
ତାହେଲେ ପଇସା
ଏ ଚାଲ ବେ,
ଡାଇରେକ୍ଟ ଘଡ଼ିରେ, ଆଉ ଦାନ୍ତ ଦେଖାନି, ଖାଲି ଛୁଆକୁ।
ଯା ଘଡ଼ି ନେଇଆ, ଯା ଘଡ଼ି।
ମୁଁ ଗଳେଇବି, ଦେଖ, ତତେ ଦେଖେଇବି, ମୁଁ ଗଳେଇବି। ମୁଁ କଣ ବାବୁ ତୋ ହାତକୁ ଦେବି ନା କଣ? ଦେଖ, ତୁ ପୁଣି କହିବୁ ଡାଡି ମୋ ସାଙ୍ଗେ ଚିଟିଂ କରିଦେ।
ହଁ, ଦେଖିଦେ ତ, ଡାଡିଙ୍କଠୁ ବାର୍ଥଡେରେ 1000 ଟଙ୍କା ମିଳିଲା ଗିଫ୍ଟ।
1000 ଟଙ୍କା
ଘଡ଼ିରେ ଗଳେଇ ଦେ, ଭଲ ନା? ତ ଘଡ଼ିରେ ପଇସା ପଡ଼ିଗଲା।
ଏଥର ଖୁସ୍ ଖୁସ୍।
ଗଲା ଆଉ ଡାଡିଠୁ ଗିଫ୍ଟ ମିଳିଗଲା ଆଉ।
ଚାଲ, ମୁଁ ଯାଉଛି।
ତ ଆଜି ପୁଅ ବାର୍ଥଡେରେ ସ୍ପେଶାଲ ଆମର ଘରେ ବୁନ୍ଦି ଛଣା ହେଉଛି, ବୋଉ ଛାଣୁଛନ୍ତି, ଦହି ବୁନ୍ଦି ହବ। ଫାଷ୍ଟ ଭାଡ଼ିଟା ନାନୀ କରିଦେଲେ, ହେଲାନି, ଚେପେଟା ମେପେଟା ହେଲା, ତ ବୋଉ କରୁଛନ୍ତି। ଦେଖାଯାଉ କେମିତି ହେଇଛି। ଆଉ ଆମର ଆଜି ଖାଇବାରେ ଛୁଇଁ ତରକାରୀ ହେଇଛି, ଡାଲି ହେଇଛି। ମୋ ପୁଅର ଫେଭରେଟ୍ ସେ ଅର୍ଡ଼ର କରିଦେଇଛି ଯେ ମୋର ମିଲ୍ ମେକର କଷା ହବ, ତ ତା ପାଇଁ ମିଲ୍ ମେକର କଷା କରିବି। କେତେ ସୁନ୍ଦର ବୁନ୍ଦି ଆମର ବୋଉ କରିଛନ୍ତି ଦେଖନ୍ତୁ।
ଆୟୁଷ୍ମାନ ଭବ, କଲ୍ୟାଣ ହଉ।
ଗୁଡି ନାନୀ କ'ଣ ଗୋଟେ ବଢ଼ିଆ ଜିନିଷ ଦେଲା। କ'ଣ କିରେ ସେଇଟା ଗୁଡ଼ି?
ଏଇଟା ଗୋଟେ ଘରଟା।
ଓ, ଗୋଟେ ଘର ମିଳିଲା, ପୁରା ମନ ଏଇନା ଖାଲି ଦିଲ ଖାଲି ତାର ଗାର୍ଡେନ ଗାର୍ଡେନ ହେଇଯାଉଥିବ। ବାର୍ଥଡେରେ ଗୋଟେ ଘର ମିଳିଗଲା ଆଉ ଖୁସି ପୁରା, ବାର୍ଥଡେ ଗିଫ୍ଟ ମିଳିଗଲା।
ତା ଭିତରେ ରହିବ ଆଉ।
ହଁ,
ହେଁ, ଇଏ ହେଉଛି ଗୁଡ଼ି, ଆମ ଥାର୍ଡ ଖୁଡ଼ି ଶାଶୁଙ୍କ ସାନ ଝିଅ। ଆଉ ଇଏ ତାର ଫେଭରେଟ୍, ସେ ତାର ଫେଭରେଟ୍। ସେ ମୋ ପୁଅ ଟିକେ ଫାଙ୍କା ପାଇଲେ ଆସି ଆରି ପାଖରେ ବସେ ହେଲା। ଆଉ ସେ ଗୁଡ଼ି ନାନୀ ନୁହଁ ତ, ଆମର ଖୁଡ଼ି ଶାଶୁ କହିଥିଲେ, ଇଏ ନେଟ୍ରେ ମଗେଇଥିଲା, ଗିଫ୍ଟ ଦେଇଛନ୍ତି ଏଇଟା। ହେଲା ଖୁସି। ଆରେ ଗୁଡ଼ି ନାନୀ thank you କହିଲୁନି?
Thank you.
ଶିଖେଇଲା ପରେ ସବୁ ପ୍ରୋଜେକ୍ଟରେ ବି ଗୁଡ଼ି ତାକୁ ହେଲ୍ପ କରେ। ତାର ଯେତିକ ସ୍କୁଲ ପ୍ରୋଜେକ୍ଟ ଆସେ ସବୁ ହେଲ୍ପ କରେ। ଭଲ ପ୍ରୋଜେକ୍ଟ ବି ଗୁଡ଼ି କରେ। କେତେ ସୁନ୍ଦର ଘର ସଜେଇଛନ୍ତି ଦେଖନ୍ତୁ। ସାଙ୍ଗମାନେ, ପୁଅ ଏବେ ଅଲରେଡ଼ି ଗାଧେଇ ପାଧେଇ ଆସି ଠାକୁରଙ୍କୁ ପ୍ରଣାମ କରିସାରିଲାଣି। ତ ତା ବଡ଼ ମାମା ତା ପାଇଁ ପୂଜା କରିଦେଲେ, ମୁଁ ତ ପୂଜା କରିବିନି। ଆଉ ସବୁ ଗୁରୁଜନମାନଙ୍କୁ ବି ପ୍ରଣାମ କରିସାରିଲାଣି, ସମସ୍ତେ ଆଶୀର୍ବାଦ ଆଉ ଭଲ ପାଇବା ଦେଇସାରିଲେଣି। ତ ଏବେ ସେ ଆପଣମାନଙ୍କୁ ପ୍ରଣାମ କରୁଛି। ତ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ତାର ଉଜ୍ଜଳ ଭବିଷ୍ୟତର କାମନା କରନ୍ତୁ, ସେ ବହୁତ ଆଗକୁ ଯାଉ। ଆଉ ଆପଣ ଢେର ସାରା ତାକୁ ଭଲ ପାଇବା ଦିଅନ୍ତୁ। କ'ଣ କହିବୁ ତୁ କହିଦେ।
ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ପାଠ ଯେମିତି ଭଲ ପଢ଼େ, ଅକ୍ଷର ସୁନ୍ଦର କରେ।
ତ ଆପଣ ଟିକେ ଆଶୀର୍ବାଦ କରନ୍ତୁ, ତା ହ୍ୟାଣ୍ଡ ରାଇଟିଂ କେମିତି ସୁନ୍ଦର ହଉ। ତା ହ୍ୟାଣ୍ଡ ରାଇଟିଂ ଏକଦମ କଦର୍ଯ୍ୟ ଅଛି। ତ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ତାକୁ। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ଏଗୁଡ଼ା କାଇଁ ଏଠି ଶୁଖାଉଛୁ ବା?
ବର୍ଷା ଜୋର ହେଲା, ବେକାର ଏଗୁଡ଼ା ନେଇ ସବୁ ଛାତ ଉପରେ କାଲିର ଶୁଖିଲା ଜିନିଷ ଗୁଡ଼ା ପକେଇ ଦେଇଥିଲି, ଟିକେ ଖରା ବାଜି ଶୁଖିବ ବୋଲି। ସବୁ ଯାକ ପୁଣି ଓଦା ହେଇଗଲା। ଏବେ ଟିକେ ଟିକେ ଓଦା ହେଇଛି ନା, ଏଇଠି ପକେଇଦେଲେ ସବୁ ଫ୍ୟାନ୍ ପବନ ବାଜିକି ଶୁଖିଯିବ ଗୋଡ଼ା।
ମୁଁ ତ ମତେ ଆଉ କିଛି ଗିଫ୍ଟ ଦେଲୁନି।
ମୁଁ କ'ଣ ଗିଫ୍ଟ ଦେବି ତୋତେ? ଦୁନିଆକୁ ମୁଁ ଆଣିଛି, ସେଇଟା ଗୋଟେ ବଡ଼ ଗିଫ୍ଟ। ତଥାପି ତୋର ଗିଫ୍ଟ ଦରକାର?
ହଁ, ମତେ ଗିଫ୍ଟ ଦରକାର।
ଆଚ୍ଛା ଠିକ୍ ଅଛି, ହଉ ତାହେଲେ ଶୁଣ। ସୁଖରେ ଦୁଃଖରେ ଖରାରେ ଛାଇରେ ତୋ ପାଖେ ରହିଥିବି ମୁଁ। ଆଜି ଏ ଶୁଭ ଦିନରେ ଦେବା ପାଇଁ ମୋ ପାଖରେ, ଆଜି ଏ ଶୁଭ ଦିନରେ ଦେବା ପାଇଁ ମୋ ପାଖରେ ଆଉ ସିନା କିଛି ନାହିଁ, ମୋର ଆୟୁଷ ନେଇ ଯାରେ ତୁହି। Happy birthday to you. ହେଲା, ଏଇ ତ ଗିଫ୍ଟ ହେଲା ନା?
ମତେ ଆୟୁଷ ଦରକାର, ଗୋଟେ କଣ ଗିଫ୍ଟ ଦେ।
ଆୟୁଷ ଦରକାର ନାହିଁ, ଗିଫ୍ଟ ନେବୁ। ମୋ ପାଖରେ ତ ପଇସା ନାହିଁ, ମୁଁ କୋଉଠୁ ଗିଫ୍ଟ ଆଣିବି?
ମୁଁ ଜାଣିନି, ମତେ ଗିଫ୍ଟ ଦରକାର।
କ'ଣ ଗିଫ୍ଟ ଦରକାର କହ?
ମତେ ଗିଫ୍ଟ ଦରକାର ଗୋଟେ ବଡ ବହିଟେ,
ବହି? କୋଉ ବହି?
ସାଇନ୍ସ ବହି।
ଏତେ ବଡ଼ ବହି ନେଇ ଏଇନେ ପାଠ ପଢ଼ିପାରିବନି। ଯେତେବେଳେ ବଡ଼ ହେଇଯା ସେତେବେଳେ ଗୋଟେ ସାଇନ୍ସ ବହି ଦେବି, ତୁ ପାଠ ପଢ଼ିବୁ ହେଲା।
ହଉ, ଯୋଉ ଦେଶରେ ଆଜିକାଲି ଯୋଉ ମିଳୁନି, ସେମିତିଆରେ ଗୋଟେ ଦେ।
ଦେବା ଆଉ ଟିକେ ବଡ଼ ହେଇଯାଏ, ଏଇନେ ସେଗୁଡ଼ା ନେଇକି ତୁ କିଛି ବୁଝିପାରିବୁନି, ତ ସେ ବହି ଦେଇକି କ'ଣ ଲାଭ? ଛାଡ଼, ଦିଟା ଗେଲ କରିଦଉଛି, ଗିଫ୍ଟ ହେଇଯିବ ଆଉ।
ସେ ତ ବହି ନୁହଁ।
ହେଇଗଲା ଗିଫ୍ଟ।
ହଁ, ଏବେ ହେଇଗଲା।
ତ ସାଙ୍ଗମାନେ, ଆଙ୍କର ଜଣେ କ୍ଲୋଜ୍ ଫ୍ରେଣ୍ଡ ତା ପୁଅର ବାର୍ଥଡେରେ ସବୁଠୁ ସ୍ପେଶାଲ ଗିଫ୍ଟ, ମାନେ ଯେଉଁଟାକି ଜଗନ୍ନାଥଙ୍କ ପାଖରୁ ଆସିଛି, ଏଇ ଯେଉଁ ଗଜା, ପୁରୀର ଗଜା, 2 କିଲୋ ଗଜା ପାଖାପାଖି ସେ ପଠେଇଛନ୍ତି ପୁଅର ବାର୍ଥଡେ ପାଇଁକା। ତାଙ୍କୁ ଜଣାଅଛି କି ପୁଅକୁ ଗଜା ଖାଇବାକୁ ଭଲ ଲାଗେ ବୋଲି। ଆଉ ମୁଁ ତାକୁ ସବୁ ଡବାରେ ପୁରେଇ ରଖିଦେଉଛି। ତ ମୋତେ ବି ଗଜା ଖାଇବାକୁ ଭଲ ଲାଗେ। କେଉଁମାନଙ୍କୁ ପୁରୀ ଗଜା ଖାଇବାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ। ଆଉ ନାନୀଙ୍କୁ କିଛି ଦେଇ ଦେଇଥିଲି, ବୋଉଙ୍କୁ କିଛି ଦେଇ ଦେଇଥିଲି, ଆଉ ଏତିକ ମୁଁ ରଖିଦେଇଛି। ପୁଅ ବି ତାର ଆଜି ଏଭଳି ଶୁଭ ଦିନରେ ଗଜା ଖାଇଲା, ତ ବହୁତ ଭାଗ୍ୟର କଥା। ତ ତାଙ୍କୁ ସ୍ପେଶାଲ thanks ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। କ'ଣ ଆଜି ଏତେ ଶୀଘ୍ର ତମେ ଖାଇଦେଲଣି?
ଖାଇ ନାହିଁ।
ଆଉ
ଇଏ ଛାଡ଼ିଥିଲା, ଚାଟୁଥିଲି।
ମାନେ ଡବଲ ଖାଇବା ନା କଣ? ଝିଅ ଛାଡ଼ିଥିଲା ଖାଉଛି, ପୁଣି ଆଉ ଅଧଘଣ୍ଟା ଘଣ୍ଟାଏ ପରେ ଖାଇବ।
ନାଇଁ, ସିଏ ଯୋଉ ଚାଖୁଥିଲେ ଝୋଳଟା କେମିତିଆ ଲାଗୁଛି।
ଭଲ, ଝିଅ ନାଁରେ ମା ଖାଉଛି ଆଉ ଝିଅ ନାଁରେ ମା ଖାଉଛି। ଆଉ ଆଜି କାହିଁ ମୁହଁଟା ଶୁକେଇଛ?
ନା, ମୁଁ ଖାଇଦଉନି, ମୁଁ ଖାଇ ମୁଁ ନା।
ହୁଁ, ହଁ,
ଅଣ୍ଟା ଆଜି ଭାରି ଜୋରେ ପେନ୍ ହଉଛି, ମାନେ କଷ୍ଟ ଲାଗୁଛି।
ନାଇଁ ନାଇଁ, ମୁହଁ ଶୁକେଇଛ। ଠିକ ଟାଇମରେ ଆସି ପହଞ୍ଚିଲାନି ପାର୍ସଲଟା?
ନାଇଁ, ସେ ତ ଗୋଟେ ଜିନିଷ।
ହଁ,
ମୁଁ ଆଜି ଅଣ୍ଟାଟା ଭାରି ଜୋରେ କଣ ହଉଛି।
ଓହୋ, ଏ ପାର୍ସଲ ବି ଆସିଲାନି, 16 ତାରିଖ ଆସିବ।
ପାର୍ସଲ ଆସିବ ଆସିବ ଆଉ ହଁ, ତ ଆସିବ।
ଯୋଉଦିନ ତ ହଉ ଆସିବ, ସେଥିରେ କଣ ଅଛି। ଅର୍ଡ଼ର ତ ହେଇଯାଇଛି।
ହୁଁ।
ତା ବଡ଼ ମାମା ତରଫରୁ ତା ପାଇଁ ଗୋଟେ ଜୋତା ଗିଫ୍ଟ।
ଦେଖ,
ଆଇସା, ତୁ ଆଜି ଭାଇର ବାର୍ଥଡେ, 5 ମାସ ବଡ଼ ହେଲେ ବି ସେ ତୋଠୁ ବଡ଼ ବଡ଼ ନା ନାଇଁ? ତ ତୁ ତାକୁ ଆଜି କିଛି ଗିଫ୍ଟ ଦେଇନୁ? ଦେଇଛୁ?
କଣ କରି ଚପଲଟା
ଚପଲଟା ତ ତୋ ମାମାର ଡାଡିର ପକେଇଲେ। ଓହୋ, ଚପଲରେ ତୁ ବି ଭାଗ। ନା ନା, ଇଏ ହବନି, ହବନି। ତୁ ଗୋଟେ କଣ ଏକ୍ସଟ୍ରା ଗିଫ୍ଟ ଦବୁ ନା?
ବଢିଆ ମ୍ୟାଚ୍।
ନାଇଁ ନାଇଁ, ତୁ ଯାହା ବି ଗୋଟେ ଏକ୍ସଟ୍ରା ଗିଫ୍ଟ ଦବୁ ନା। ତୋ ଶାଶୁ ଘରକୁ ସେ ଯିବ, ତୋ ବର୍ଧରାରେ ଯିବ, ସିଏ ବର୍ଧରାରେ ଯିବ, ଆଉ ଗେଲୁନୁ ଜଗିବାକୁ ଯିବ 7 ଦିନ ତତେ। ଆଉ ଯଦି ଆଉ ଗୋଟେ ତୋର ଭାଇ ହେଲା, ସିଏ କୁଆଡେ ଯିବନି, ସେ ଘରେ ରହିବ। ସିଏ କାହିଁ ଯିବ? ସିଏ ଯିବନି। ତୁ କଣ ଗିଫ୍ଟ ଦବୁ କହ? ଏଗୁଡ଼ା କଣ କରୁଛ?
ସେ କଣ ଆଇସ୍କ୍ରିମ କରୁଛି ମିଛି ମିଛିକା।
ଆଇସ୍କ୍ରିମ ମିଛି ମିଛିକା କରୁଛ। ଆଉ ତୁ ତୋ ଗିଫ୍ଟ କଣ ଦବୁ ଭାଇକି?
ବାବା।
ହଁ,
ବାବା ଗୋଟେ କଣ ଭାବିକି।
ଭାବିକି ଦବୁ କଣ ବାର୍ଥଡେ ସରିଲା ପରେ? ଦାନ୍ତ ମକା ମଞ୍ଜି ଭଳିଆ ଦେଖେଇ ଦଉଛି। ଆଉ ମା ପୁଅ ଏଠି ଠିଆ ହେଇଛନ୍ତି, ଖାଇ ପିଇ ଠିଆ ହେଇଗଲ ଦାଣ୍ଡରେ ଆସି। କିଛି କାମ ଧନ୍ଦା ନାହିଁ ତମର। ଆମ ଛୁଆ ଯାଇଥିଲେ ଖାଇବାକୁ, ଆସିଲେଣି। ଖାଇଲ?
କୋଉଠି ଖାଇଛୁ ଯେ?
କାହିଁକି?
ସେ କହିଲେ କଦଳୀ ପତ୍ର ଆଣିକି ରହିଛନ୍ତି, ଆମେ ଖାଇବୁ।
ମାନେ କଦଳୀପତ୍ର ଆଣିଲେ ତମେ ଖାଇଥାନ୍ତ, ଆଉ ଠିଆ ହେଲନି, ଅପେକ୍ଷା କଲନି।
ସେ କଦଳୀ ପତ୍ର ଆଣିବାକୁ ଗଲେ ଘଣ୍ଟାଏ ଠିଆ ହେଇଥିଲା। ଆମକୁ ସେଠି ବହୁତ ଗୁଡେ ଲୋକ ଥିଲେ, ଆମେ ହଉଛି ଆମେ ସେଇଥିପାଇଁ ପଳେଇଥିଲୁ ଲାଗି।
ଆମ କୁକୁର ଗାଈ ପ୍ରବଳ।
ତମେ ତ ଗଭର୍ଣ୍ଣର ଯାଉ ଯାଉ ଯେମିତି ତମକୁ ପତ୍ର ପକେଇ ଦିଏ, ତମେ ସିନା ଠିଆ ହେଇଥାନ୍ତା। ମନ୍ଦିର ଜାଗା, କେତେ ଲୋକ ଖାଉଥିବେ, ଭିଡ଼ ହେଇଛି, କିଛି ସମୟ ଠିଆ ହେଇଥାନ୍ତା, ତାପରେ ଖାଇକି ଆସିଥାନ୍ତା। ତ ଗୁଡୁଲ, ତ ନାକରେ ସେ ନାଲି କଣ ଲାଗିଛି?
ଇଏ ଆଇସା ଆଇସ୍କ୍ରିମ କଣ ତିଆରି କରୁଥିଲା, ମୋ ନାକରେ ନାଲି ଲଗେଇ ଦେଇଛି।
ଓହୋ, ଆଇସ୍କ୍ରିମ ତିଆରି କରୁଥିଲା। ହଉ ହଉ, ମାନେ ଗଲେ ଖାଇଲେନି, ପଳେଇ ଆଇଲେ। ଗଲେ ଖାଲି ମୁଣ୍ଡ ଗଣିତି ହେଇକି ଆଇଲ ଆଉ।
ମୁଁ ଆଜି ମନ୍ଦିର ବୁଲିବାକୁ କହୁଥିଲି, ମନ୍ଦିର ବୁଲିବା ତ ହେଇଗଲା ନା।
ହଉ ହଉ। ତ ସାଙ୍ଗମାନେ, ଆପଣ ଆଜିର ବ୍ଲଗ୍ଟି ତ ନିଶ୍ଚିତ ଦେଖିଥିବେ। ତ ଏଇଟା ପାର୍ଟ 1 ଥିଲା। ତ ବର୍ତ୍ତମାନ ତ ଆସି ସମୟ 4ଟା ହେଲାଣି। ଆମେ ଇଭିନିଂରେ 2 ଜଣ ଭାବିଛୁ କିଛି ସ୍ପେଶାଲ ପୁଅ ପାଇଁ କରିବୁ ବୋଲି। ଆଉ କାହିଁକିନା କେକ୍ ତ କଟିଂ ହେବନି, ତ ତା ମନ ବି ଟିକେ ଦୁଃଖ ରହୁଛି। ତେଣୁକରି ଆମେ ଭାବିଛୁ କିଛି ଗୋଟେ ଆଇଟମ୍ କରିବୁ। କ'ଣ କରିବା?
ଭେଜ ରୋଲ କରିବା।
ଆଚ୍ଛା, ଭେଜ୍ ରୋଲ୍ କରିବୁ ବୋଲି ଭାବିଛୁ। ତାର ବି ଫେଭରେଟ୍ ଭେଜ୍ ରୋଲ୍। ଆଉ ତ ସେଇଟା ବି ନିଶ୍ଚିନ୍ତ ସୁଟ୍ କରିକି ଆମେ ସେକେଣ୍ଡ ପାର୍ଟରେ ଛାଡ଼ିବୁ, ତ ଆପଣ ସେକେଣ୍ଡ ପାର୍ଟରେ ଦେଖିପାରିବେ। ଯଦି ଆପଣମାନଙ୍କୁ ଆଜିର ମୋ ପୁଅର ବାର୍ଥଡେ ବାଲା ବ୍ଲଗ୍ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖେ ବହୁତ ଶୀଘ୍ର ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you, bye bye.